ଆଜି ହେଉଛି ପୁଣ୍ୟ କାର୍ତ୍ତିକ ମାସର ତୃତୀୟ ସୋମବାର। ବିଶ୍ୱାସ ରହିଛି କାର୍ତ୍ତିକ ସୋମବାରରେ ଦେବ ଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ଇଏ ହେଉଛି ଓଡ଼ିଶାର ଏକମାତ୍ର ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ, ଯେଉଁଠାରେ କାର୍ତ୍ତିକ ମାସର ବଡ଼ ଓଷା ପାଳନ ହୋଇଥାଏ। ସେଇଥିପାଇଁ ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ ପବିତ୍ର ପୀଠକୁ। ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି, ମନ୍ଦିର ଯେଉଁମାନେ ଆସୁଛନ୍ତି ବାବାଙ୍କ ପାଖରେ ଘଣ୍ଟି ବାଡ଼େଇ ନିଜର ମାନସିକ ପୂର୍ଣ୍ଣ କରିଥାନ୍ତି। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କହିବା ଆଜି ଯେହେତୁ ତୃତୀୟ ସୋମବାର, କିଭଳି ରୀତିନୀତି ହୋଇଥିଲା, କେତେବେଳେ ନୀତିକାନ୍ତି ଖୋଲା ହେଇଥିଲା, ଦ୍ୱାର ଫିଟା ଯାଇଥିଲା?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୃତିକା ପତ୍ରୀ। ଆଜି ହେଉଛି ପବିତ୍ର ଧର୍ମର ମାସ କାର୍ତ୍ତିକ ମାସର ତୃତୀୟ ସୋମବାର। ଏହି ତୃତୀୟ ସୋମବାରରେ ବାବା ଧବଳେଶ୍ୱର ପୀଠ ଚଳଚଞ୍ଚଳ ହେଉଛି, କାହିଁକି ନା ଏଇ ଯେଉଁ ଧର୍ମ ମାସରେ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କୁ ଦର୍ଶନ ଦେଲେ ବାବାଙ୍କର କୋଟି ଜନ୍ମର ପୁଣ୍ୟ ଫଳ ପାଇছে। ଆଜି ଭୋର ପ୍ରତ୍ୟୁଷର ଭୋର 4 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। ଦ୍ୱାରଫିଟା ନୀତି ପରେ ବାବାଙ୍କର ମଙ୍ଗଳ ଆଳତି କରାଯାଇଥିଲା। ମଙ୍ଗଳ ଆଳତି ପରେ ବାବାଙ୍କର ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ଧର୍ମ ମାସ ହୋଇଥିବାରୁ ତାଙ୍କର ମଙ୍ଗଳ ଆଳତି ଭୋଗ, ଖେଚଡ଼ି ଭୋଗ ଏବଂ ବାଲ୍ୟ ଭୋଗ, ଉଖୁଡ଼ା ବଲ୍ଲଭ ମିଶ୍ରଣରେ ବାବାଙ୍କର ଭୋଗ ଲାଗି କରାଯାଇଥିଲା। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇଥିଲେ ବାବାଙ୍କୁ ଦର୍ଶନ ନିମନ୍ତେ, ଭୋଗ ପରେ ଦର୍ଶନ ନିମନ୍ତେ ଭିତରକୁ ପ୍ରବେଶ କରାଯାଇଥିଲା। ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ବାବାଙ୍କର ସ୍ନାନ କରାଯିବ। ସ୍ନାନ ପରେ ବାବାଙ୍କର ସେଇ ସ୍ୱଳ୍ପ ଆକାରରେ ବଡ଼ସିଂହାର ବେଶ କରାଯିବ। ପୁନଃ ବାବାଙ୍କର ଶୟନ ପୂର୍ବରୁ ଦହି ପଖାଳ ଭୋଗ ଲାଗି କରାଯିବ। ଆଜି ବାବା ଧବଳେଶ୍ୱର ଯେ ସମଗ୍ର ଭାରତବର୍ଷକୁ ଫଳ ଫୁଲରେ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ଏଇ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ସେ ଡାକିଲେ ଓ କଲା ଠାକୁର। କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର। ଆଜି ଏଇ ଧବଳେଶ୍ୱର ପୀଠରେ ଆସନ୍ତା 13 ତାରିଖ ଦିନ ବଡ଼ ଓଷା ପର୍ବ। ଏଇ ଯେଉଁ ବଡ଼ ଓଷା ପର୍ବ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା ତରଣର ପର୍ବ। ଶ୍ରଦ୍ଧାଳୁ ଭକ୍ତମାନେ ସେଇଦିନ ଲକ୍ଷାଧିକ ଭକ୍ତମାନେ ଏଠାରେ ଏକତ୍ରିତ ହୋଇ ସେଇ ଗଜମଣ୍ଡା ପାଇବା ପାଇଁ, ନିଜର ମାନସିକ ଗଜ ବସାଇବା ପାଇଁ ଏଠାରେ ଏକତ୍ରିତ ହୋଇଥାନ୍ତି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଓଡ୍ରାଫର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଭକ୍ତମାନଙ୍କୁ ଧାଡ଼ି ବାନ୍ଧି ଦର୍ଶନ ନିମନ୍ତେ ବାରିକେଡ଼ ମଧ୍ୟ ତାହା ମଧ୍ୟ କରାଯାଇଛି।
ଶୁଣୁଥିଲେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଭାଇ, ଆପଣ ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ, ମନରେ କେତେ ଉତ୍ସାହ, ଧବଳେଶ୍ୱରଙ୍କ ପ୍ରତି କେତେ ଭକ୍ତି?
କାର୍ତ୍ତିକ ମାସରେ ଏଇଟା ତ ଅଛି, ପ୍ରତି ସୋମବାର ଧବଳେଶ୍ୱରଙ୍କ ପାଇଁ ହୁଏ, ତେଣୁ ଆସିକି ବହୁତ ଭଲ ଲାଗୁଛି। Thank you.
ଶୁଣୁଥିଲେ ଯେଉଁଭଳି ଭାବରେ ଭକ୍ତ ମା କେତେ ବିଶ୍ୱାସ ରଖନ୍ତି, କଳା ବଳଦକୁ ଧଳା କରିଥିଲେ ବାବା ଧବଳେଶ୍ୱର।
ମାନେ ବହୁତ ବିଶ୍ୱାସ କରୁଛୁ, ବଡ଼ ଓଷା କରୁଛୁ 5 ବର୍ଷ, ଆସି ଠାକୁର ଦର୍ଶନ କରିବାକୁ ଆସିଛୁ ଧବଳେଶ୍ୱର। ତାଙ୍କର ବହୁତ ମହିମା ଅଛି।
କେତେ ବର୍ଷ ଧରି ଆସୁଛନ୍ତି?
ଆମେ ପ୍ରଥମ ଆସିଛୁ, ଫାଷ୍ଟ ଆସିଛୁ।
ନିଶ୍ଚିତ ଭାବେ ଦେଖୁଛନ୍ତି କେଉଁଭଳି ଭାବେ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଲମ୍ବା ଧାଡ଼ିରେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି। ଯଦି ସୁରକ୍ଷା ଦୃଷ୍ଟିକୋଣ କଥା କହିବା, ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ଏବଂ ମଧ୍ୟ ଭାଗରେ ବାବା ଧବଳେଶ୍ୱରଙ୍କ ମନ୍ଦିର ଅବସ୍ଥାପିତ, ସେଥିପାଇଁ ନଦୀର ବିଭିନ୍ନ ସ୍ଥାନରେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ତଥା ସୁରକ୍ଷା ଦୃଷ୍ଟିକୋଣରୁ ପୀଠରେ ଚାରିଆଡ଼େ ସିସିଟିଭିର ବ୍ୟବସ୍ଥା କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି, ବ୍ୟାରିକେଡ୍ କରାଯାଇଛି। କିଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମୟ ଯେତିକି ବଢ଼ୁଛି, ଭକ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ବଢ଼ୁଛି। ଲମ୍ବା ଧାଡ଼ିରେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।